ଚାଷୀଙ୍କ ଧାନ ନେଉନି ମିଲର। ମଣ୍ଡିକୁ ଡାକି ଗାଡ଼ିରେ ଲଦା ହୋଇଛି ଧାନ। କେତେବେଳେ ଉଠିବ ଧାନ? ସକାଳୁ ସନ୍ଧ୍ୟା ବିତିଲା, ନ ଖାଇ ଅପେକ୍ଷା କରି ଅପେକ୍ଷାରେ ରହିଛନ୍ତି ଚାଷୀ। ଅବ୍ୟବସ୍ଥାକୁ ନେଇ ଶତାଧିକ ଚାଷୀ ଜୟପୁର ବ୍ଲକ ନିୟନ୍ତ୍ରିତ ବଜାର କମିଟି ସାମ୍ନାରେ ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଶତାଧିକ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଅଟକି ରହିଥିଲା।
ଆଜ୍ଞା, ସକାଳଠୁ ଧାନ ରଖିଛୁ ଆଜ୍ଞା, ନେଇନାହାନ୍ତି ଏଠୁ। କିଏ ଆସୁନାହାନ୍ତି, କିଏ ବି ଏଠି ଦେଖିବାର ଲୋକ କିଏ ନାହିଁ ଆଜ୍ଞା।
ହଁ। ହଁ।
ଆମର ଅନ୍ତା ମାଣ୍ଡିରେ ଏକା ଏମିତି ହେଉଛି ଆଜ୍ଞା।
ହଁ, କେତେ ସବୁ ଧାନ ଆସିଛି ଏବେ ରାସ୍ତା ବନ୍ଦ କରିଛ?
ରାସ୍ତା ଯାକ ପୁରା ଲାଗିକିରି ଅଛି, ହସ୍ପିଟାଲ ଯାକ ଧାନ ଭର୍ତ୍ତି ହେଇକିରି ଅଛି ଆଜ୍ଞା, ଗାଡ଼ି ଲାଗିକିରି ଅଛି।
ହେଲେ ରାସ୍ତା ଜାମ୍ କରିଛ?
ହଁ ଆଜ୍ଞା, ସକାଳଠୁ ଉଠୁ ନାହିଁ, ଖାଦି ନାହିଁ, ପିଦି ନାହିଁ ଆଜ୍ଞା, ଡବଲ ଗାଡ଼ି ଭଡ଼ା ଦେବାକୁ ପଡୁଛି।
ଚାଷୀଙ୍କ ଧାନ ନେଉନି ମିଲର। ମଣ୍ଡିକୁ ଡାକି ଗାଡ଼ିରେ ଲଦା ହୋଇଛି ଧାନ। କେତେବେଳେ ଉଠିବ ଧାନ? ସକାଳୁ ସନ୍ଧ୍ୟା ବିତିଲା, ନ ଖାଇ ଅପେକ୍ଷା କରି ଅପେକ୍ଷାରେ ରହିଛନ୍ତି ଚାଷୀ। ଅବ୍ୟବସ୍ଥାକୁ ନେଇ ଶତାଧିକ ଚାଷୀ ଜୟପୁର ବ୍ଲକ ନିୟନ୍ତ୍ରିତ ବଜାର କମିଟି ସାମ୍ନାରେ ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଶତାଧିକ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଅଟକି ରହିଥିଲା।
ଆଜ୍ଞା, ସକାଳଠୁ ଧାନ ରଖିଛୁ ଆଜ୍ଞା, ନେଇନାହାନ୍ତି ଏଠୁ। କିଏ ଆସୁନାହାନ୍ତି, କିଏ ବି ଏଠି ଦେଖିବାର ଲୋକ କିଏ ନାହିଁ ଆଜ୍ଞା।
ହଁ। ହଁ।
ଆମର ଅନ୍ତା ମାଣ୍ଡିରେ ଏକା ଏମିତି ହେଉଛି ଆଜ୍ଞା।
ହଁ, କେତେ ସବୁ ଧାନ ଆସିଛି ଏବେ ରାସ୍ତା ବନ୍ଦ କରିଛ?
ରାସ୍ତା ଯାକ ପୁରା ଲାଗିକିରି ଅଛି, ହସ୍ପିଟାଲ ଯାକ ଧାନ ଭର୍ତ୍ତି ହେଇକିରି ଅଛି ଆଜ୍ଞା, ଗାଡ଼ି ଲାଗିକିରି ଅଛି।
ହେଲେ ରାସ୍ତା ଜାମ୍ କରିଛ?
ହଁ ଆଜ୍ଞା, ସକାଳଠୁ ଉଠୁ ନାହିଁ, ଖାଦି ନାହିଁ, ପିଦି ନାହିଁ ଆଜ୍ଞା, ଡବଲ ଗାଡ଼ି ଭଡ଼ା ଦେବାକୁ ପଡୁଛି।